ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ ନିକଟରେ କାଳିଆନନା ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ ତଳକୁ ଖସିପଡ଼ିଛି। ବସ୍ରେ କେତେ ଯାତ୍ରୀ ଥିଲେ ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଅନୁମାନ କରାଯାଉଛି। ଜଣେ ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। 35ରୁ ଉର୍ଦ୍ଧ୍ୱ ଉଭୟ ମହିଳା, ପୁରୁଷ, 3 ଶିଶୁ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ପୁରୀରୁ ଦୀଘା ଅଭିମୁଖେ ଯାଉଥିବା କାଳିଆନନା ନାମକ ବସ୍ ରାଜପଥର ବାରବାଟୀ ଛକ ନିକଟରେ ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ଦେଖଣାରୀଙ୍କ କହିବା ଅନୁଯାୟୀ, ବସ୍ ଭାରସାମ୍ୟ ହରାଇ ଓଭରବ୍ରିଜ୍ ବାଡ଼ରେ ପିଟି ହୋଇ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ପ୍ରଥମେ ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ଅଗ୍ନିଶମ ବାହିନୀ, ଧର୍ମଶାଳା ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ସ୍ଥାନୀୟ ଉଦ୍ଧାରକାରୀ ଲୋକଙ୍କୁ ପୋଲିସ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଲୋକେ ପ୍ରକାଶ କରିଛନ୍ତି।
ପ୍ରଥମେ ତ ମୁଁ ବାରବାଟୀ ଆଡ଼ୁ ଏପଟକୁ ଆସୁଥିଲି, ହୋଟେଲକୁ ଯାଉଥିଲି ଖାଇବା ପାଇଁ। ମୋରି ସାମ୍ନାରେ ପ୍ରଥମେ ବ୍ରିଜ୍ ସାଇଡ଼୍ରେ ମାଡ଼ ହେଲା, ତାପରେ ଇଲେକ୍ଟ୍ରିକ୍ ଲାଇଟ୍ ପୋଲ୍ରେ ମାଡ଼ ହେଲା। ମାଡ଼ ହୋଇକି ବସ୍ଟା ପୁରା ବାଁ ସାଇଡ଼୍ ହେଇକି ପୁରା ତଳକୁ ଗଳି ପଡ଼ିଲା। ତାପରେ ମୁଁ ପ୍ରଥମେ ସେଠି ଗାଡ଼ି ରଖିଲି ବସ୍ ପଛପଟେ, ସାମ୍ନା ପଟକୁ ଗଲି। ସାମ୍ନା ପଟରୁ ଚାରି ଜଣକୁ ପ୍ରଥମେ ବାହାର କଲି। ବାହାର କଲା ପରେ ତାପରେ ଲୋକମାନେ ଆସିକି ପହଞ୍ଚିଗଲେ। ତାପରେ ବସ୍ ଉପରେ ଚଢ଼ିଲୁ, କାଚ ଭାଙ୍ଗିକି ଭିତରେ ପଶିକି ଲୋକମାନଙ୍କୁ ସବୁ ବାହାର କରାଗଲା। ସ୍ତ୍ରୀ ଲୋକ ତା ଭିତରେ ଥିଲେ, ଆଉ ପୁରୁଷ ଲୋକ ବି ତା ଭିତରେ ଥିଲେ। ସମସ୍ତଙ୍କୁ ଗୋଟି ଗୋଟି କରି ବାହାର କରାଗଲା। ଆଉ ଜଣଙ୍କର ହାତ ପୁରା ଭାଙ୍ଗି ଯାଇଛି, ତାଙ୍କୁ ବି ପୁରା ବହୁତ ଟଣା ହେଇକି ପୁରା ବସ୍ ଭିତରୁ ବାହାର କରାଗଲା। ଡେଥ୍ ତ ମେଡ଼ିକାଲରେ ଡେଥ୍ ହେଇଛନ୍ତି, ଏଠି କେହି ଡେଥ୍ ହେଇନାହାନ୍ତି। ସମସ୍ତଙ୍କୁ ପୁରା ଅଧଘଣ୍ଟେ ଭିତରେ ସବୁ ରେସ୍କ୍ୟୁ କରାଗଲା। ରେସ୍କ୍ୟୁ କରାହେଇକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକା ହେଇକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟ୍ରାନ୍ସଫର୍ କରା। ପାଖାପାଖି 50-55 ପାଖାପାଖି ଯାତ୍ରୀ ଥିଲେ।
ମହିଳା?
ଅଗ୍ନିଶମ ବାହିନୀ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ଭିତରେ ଆସି ପହଞ୍ଚିଲେ।
ମହିଳା, ଛୋଟ ପିଲା?
ମୋ ଛୋଟ ପିଲା ମୁଁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିଛି, ମହିଳା ଦୁଇ ଜଣଙ୍କୁ ରେସ୍କ୍ୟୁ କରୁଛି, ଆଉ ବାକି ପୁରୁଷ ଲୋକଙ୍କୁ ପ୍ରାୟ ପାଖାପାଖି 20 ଜଣଙ୍କୁ ମୁଁ ରେସ୍କ୍ୟୁ କରିଛୁ। ଆଉ ବସ୍ ଭିତରୁ କାଚ ଭାଙ୍ଗିକି ଆମେ ଭିତରକୁ ପଶିଲୁ। କାଚ ସେ ଷ୍ଟିଲ୍ ରଡ଼୍ ବି ସବୁ ବାଧା ଦେଲା ଯେତେବେଳେ, ଷ୍ଟିଲ୍ ରଡ଼୍ ଗୋଇଠା ମାରିକି ସବୁ ଭାଙ୍ଗିକି ଲୋକଙ୍କୁ ବାହାର କରାଗଲା।
ଶୋଚନୀୟ ଥିବାବେଳେ ଅଧିକ ଲୋକ ବହୁତ ମାନେ ଘାୟଲ ଅବସ୍ଥାରେ ଅଛନ୍ତି। ବାକି ସମସ୍ତେ ଠିକ୍ଠାକ୍ ଥିବାବେଳେ ଅବସ୍ଥା ବହୁତ ଖରାପ ଅଛି ଲୋକଙ୍କର। ଅବଶିଷ୍ଟ ଧର୍ମଶାଳା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥା ଥିଲାବେଳେ ଆଉ କେତେ ଜଣଙ୍କୁ କଟକ ପଠାଯାଇଛି ବଡ଼ ମେଡ଼ିକାଲ। ଠିକ୍ ଅଛି, ଲୋକମାନେ ଅବିକା ଶୋଚନୀୟ ପରିସ୍ଥିତି ଅଛି, ଲୋକମାନେ ଠିକ୍ଠାକ୍ ଅଛନ୍ତି। ବାକି 4-5 ଜଣଙ୍କର ଅବସ୍ଥା ଏପର୍ଯ୍ୟନ୍ତ ଶୋଚନୀୟ ଅଛି, ଠିକ୍ ପରିସ୍ଥିତିକି ଆସିନାହିଁ।
ଯାଜପୁରରୁ ଜଗମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।